ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ବିଶ୍ୱାମିତ୍ର ଟିଭିର ଏକ ନୂତନ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଆମ ମଠ ମନ୍ଦିରର କାହାଣୀ, ଯେଉଁଠାରେ ଆପଣମାନେ ପାଇପାରିବେ ଓଡ଼ିଶାର କୋଣ ଅନୁକୋଣରେ ଥିବା ମଠ ଓ ମନ୍ଦିରର କିମ୍ବଦନ୍ତୀ ବିଷୟରେ। ତେବେ ଚାଲନ୍ତୁ, ଆଜି ଆମେ ଯିବା ଫତେଗଡ଼ର ଶ୍ରୀରାମ ମନ୍ଦିର। ଏବେ ଆମେ ଆସି ପହଞ୍ଚି ଯାଇଛେ ଆମ ଗନ୍ତବ୍ୟ ସ୍ଥଳରେ। ଚାଲନ୍ତୁ ବୁଲି ଦେଖିବା ଏହି ଭବ୍ୟ ଶ୍ରୀରାମଙ୍କ ମନ୍ଦିର। ଏହି ମନ୍ଦିରର ମୁଖ୍ୟ ପୂଜକ ସୁଶାନ୍ତ କୁମାର କର ମହୋଦୟଙ୍କ ଠାରୁ କିଛି ଏହି ମନ୍ଦିର ସଂସ୍ପର୍ଶରେ ବାର୍ତ୍ତାଳାପ କରିବା। ଆଜ୍ଞା ନମସ୍କାର।
ହରି ଓମ୍। ଓମ୍ ପ୍ରସନ୍ନତା ଜାନଗତାଭିଷେକତସ୍ତଥା ନମମ୍ଳେ ବନବାସ ଦୁଃଖତଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ମଞ୍ଜୁଳ ମଙ୍ଗଳପ୍ରଦା। ଯେଉଁ ପରମ ବ୍ରହ୍ମ ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଯେ ରାତି ପାଇଲେ ଅଯୋଧ୍ୟାର ସମ୍ରାଟ ହେଇଥାନ୍ତେ ବା ଅଯୋଧ୍ୟାର ରାଜସିଂହାସନ ଯିଏ ଅଧିକାର କରିଥାନ୍ତେ, ସମଗ୍ର ଅଯୋଧ୍ୟା ନଗରୀ ସମସ୍ତ ପୁରପଲ୍ଲୀରେ ସମସ୍ତଙ୍କ ଦ୍ୱାର ଦେଶରେ ପୂର୍ଣ୍ଣକୁମ୍ଭ ସହିତ ଆମ୍ବତୋରଣ ଗନ୍ଥା, ଘରେ ଘରେ ଦୁଆରେ ଦୁଆରେ ସବୁଆଡ଼େ ହରି ବୋଲ ସଂକୀର୍ତ୍ତନର ଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେଉଛି, ଗଗନ ପବନ ଚହଳି ଯାଉଛି। ଭଗବାନ ଆଜି ଅଯୋଧ୍ୟାର ରାଜସିଂହାସନ ଆରୋହଣ କରିବେ। ପ୍ରଜାମାନଙ୍କ ମୁଖରେ ଯେଉଁ ଅପୂର୍ବ ଆନନ୍ଦ, ନରନାରୀମାନଙ୍କର ଯେଉଁ ଅପୂର୍ବ ଉତ୍ସାହର ଲହରୀ ଖେଳି ଯାଇଛି। ଯେତେବେଳେ ଭଗବାନ ଶ୍ରୀରାମ ଯେତେବେଳେ ଶୁଣିଲେ ସେ ଅଯୋଧ୍ୟାର ରାଜା ହେବେ, ତାଙ୍କ ମନରେ କୌଣସି ପ୍ରକାର ପ୍ରସନ୍ନତା ବା ସୁଖ ଆସିନଥିଲା। ପୁଣି ଆଉ କ୍ଷଣକ ମାତ୍ରେ ସମୟ ପୁଣି ପରିବର୍ତ୍ତନ ହେଇଗଲା। ପୁଣି ତାଙ୍କ କର୍ଣ୍ଣରେ ପଡ଼ିଲା ଯେ ତାଙ୍କୁ ଆଉ ରାଜ୍ୟର ସିଂହାସନ ମିଳିବ ନାହିଁ ବା ରାଜ୍ୟରେ ବି ଅଧିକାର ରହିବାର ସେ ସୁଯୋଗ ବି ମିଳିବ ନାହିଁ। କାହିଁକି ନା ଭରତ ରାଜା ହେବେ ଏବଂ ତାଙ୍କୁ 14 ବର୍ଷ ପାଇଁ ବନଗମନ କରିବାକୁ ଯିବ ପଡ଼ିବ। ବନଗମନ ବନରେ ସେ ବସବାସ କରିବାକୁ ପଡ଼ିବ। ରାଜପ୍ରସାଦରେ ରହିବା ପାଇଁ ତାଙ୍କୁ କୌଣସି ପ୍ରକାର ସୁଯୋଗ ମିଳିବ ନାହିଁ, ଏଥିରୁ ବି ସେ ବଞ୍ଚିତ ହେବେ। ତେଣୁ ରାଜସିଂହାସନ ଆରୋହଣ କରିବା କଥା ଶୁଣି ଯାହାଙ୍କ ମନରେ କୌଣସି ପ୍ରକାର ପ୍ରସନ୍ନତା ଆସିନଥିଲା ବା ରାଜସିଂହାସନ ମିଳିବନି ଏ ପ୍ରକାର ଦୁଃଖଦ ଖବର ଶୁଣି ଯାହାଙ୍କ ମନରେ କୌଣସି ପ୍ରକାର ମଳିନତା ବି ଆସିନଥିଲା, ସେଇ ପରମବ୍ରହ୍ମ ରାମ ସେ କେବଳ ପ୍ରସନ୍ନତା କେଉଁଥିରେ ହୁଅନ୍ତି ନା ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ, ଯେ ପ୍ରଜାମାନଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି, କେବଳ ପ୍ରସନ୍ନତା ଲାଭ କରନ୍ତି ଭଗବାନ ପ୍ରଜାମାନଙ୍କ ସୁଖରେ, ପ୍ରଜାମାନଙ୍କ ଆନନ୍ଦରେ, ସମସ୍ତଙ୍କ ସୁଖରେ ଯେ ନିଜକୁ ପ୍ରସନ୍ନତା ଲାଭ କରନ୍ତି, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏବଂ ଭୂତ ପରମ ବ୍ରହ୍ମ ଶ୍ରୀ ରାମଚନ୍ଦ୍ର ଆଜି ଜଗତର କଲ୍ୟାଣ କରନ୍ତୁ। ଏ ଅଧମ କିଞ୍ଚନର ଅନନ୍ତ କୋଟି ପ୍ରଣାମ। ବିଶ୍ୱାମିତ୍ର ଟିଭିକୁ ଆଜି ମୁଁ ଆପଣମାନଙ୍କୁ ସମଗ୍ର ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି। ଏଠି ନୟାଗଡ଼ ଜିଲ୍ଲା, ଓଡ଼ିଶାର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ଏଇ ଗିରି ଗୋବର୍ଦ୍ଧନ ପାହାଡ଼ର ଚୂଡ଼ାଦେଶରେ ଆମେ ଏଠି ଆଜି ଭଗବାନଙ୍କର ଦରବାରରେ ଉପବେଶନ କରିଛୁ। ଆଜି ଆମେ ଆପଣମାନଙ୍କୁ କହୁଛୁ ଯେ ଭଗବାନଙ୍କର ଦିବ୍ୟ କୃପା ନହେଲେ ଭଗବାନଙ୍କର ମନ୍ଦିର ହେବା ଅସମ୍ଭବ। କାହିଁକି ନା ଶାସ୍ତ୍ରରେ କହିଛନ୍ତି, ଆଧାର ସର୍ବସ୍ୱ ଜଗତୋ ଭକ୍ତବତ୍ସଳ ପ୍ରତିଷ୍ଠିତ ସର୍ବତ୍ର ତ୍ୱୟି ସର୍ବ ପ୍ରତିଷ୍ଠିତ। ଯେ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେ ନାୟକ, ଯେ ଚତୁର୍ଦଶ ବ୍ରହ୍ମାଣ୍ଡକୁ ଯେ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ବା ପ୍ରତିଷ୍ଠା କରିବାକୁ କାହାର ସକ୍ଷମ, କିଏ ବି ସାହସ କରିବ? ତେଣୁ ଯେ ସର୍ବମୟ କର୍ତ୍ତା, ସର୍ବବ୍ୟାପକ, ହରି ଅନନ୍ତ, ହରି କଥା ଅନନ୍ତା। ତେଣୁ ଭଗବାନ ଯେ ଅନନ୍ତ, ଯାହାଙ୍କର ବ୍ୟାପକ ବା ପରିବ୍ୟାପକ, ଯାହାଙ୍କର କେହି ବର୍ଣ୍ଣନା କରିପାରିବେ ନାହିଁ, ଯେ ଅବର୍ଣ୍ଣନୀୟ। ତେଣୁ ଯେ ସମସ୍ତଙ୍କ ଜୀବ ମାତ୍ରକ ସେ ଯେ ସମସ୍ତଙ୍କୁ କୀଟ ପତଙ୍ଗ ଠାରୁ ଆରମ୍ଭ କରିକି ମନୁଷ୍ୟ ପର୍ଯ୍ୟନ୍ତ, ବୃକ୍ଷଲତା, ଆକାଶ, ନଦୀ, ସାଗର, ସମୁଦ୍ର, ଧୂଳି, ମାଟି, ଆକାଶ ଯାହାଙ୍କ ଦ୍ୱାରା ସୃଷ୍ଟି, ତାଙ୍କୁ ସୃଷ୍ଟି କରିବା ବା ତାଙ୍କର ମନ୍ଦିର ପ୍ରତିଷ୍ଠା କରିବା ଇଏ ହେଉଛି ଅସମ୍ଭବ। ତଥାପି ଭଗବାନ ଜୀବମାନଙ୍କ ଉପରେ କୃପା କରିବା ପାଇଁ, ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର ନାମ, ତାଙ୍କର ଦର୍ଶନ, ତାଙ୍କର ଗୁଣ, ତାଙ୍କର କୀର୍ତ୍ତନ କରିବା ପାଇଁ ଭଗବାନ ନିଜକୁ ନିଜେ ଆବିର୍ଭୂତ କରନ୍ତି ନିଜର ବାସସ୍ଥାନ ମାଧ୍ୟମରେ ବା ମନ୍ଦିର। ସେ ସବୁ ଜାଗାରେ ଥିଲେ ମଧ୍ୟ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆଧ୍ୟାତ୍ମିକ ସ୍ଥଳ ହେଉଛି ମନ୍ଦିର। ତେଣୁ ଭଗବାନଙ୍କର କୃପା ହେତୁ ଆଜି ସେ ଫତେଗଡ଼ରେ ଏଇ ଯୋଉ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଆପଣ ଦେଖୁଛନ୍ତି ଭଗବାନଙ୍କର ଭବ୍ୟ ନବନିର୍ମିତ ମନ୍ଦିର, ସିଏ ଏଠି ଆଜି ବିରାଜମାନ କରିଛନ୍ତି ସମସ୍ତ ଭକ୍ତମାନଙ୍କର ଦୁଃଖକୁ ନାଶ କରିବା ପାଇଁ। ତେଣୁ ଏଇ ମନ୍ଦିର କେମିତି ହେଲା ଯଦି ପ୍ରଶ୍ନ ଉଠେ, ତାହା ଆମେ ଏକ କପୋଳ କଳ୍ପିତ ମାଧ୍ୟମରେ କହିପାରିବା। କାହିଁକି ଏ ଭଗବାନଙ୍କର ଇଚ୍ଛା, ଏହାର ସଠିକ ବିବରଣୀ କେହି ବି ଦେଇପାରିବେ ନାହିଁ। କାରଣ ତାଙ୍କରି ଯୋଉଟା କରିତ କର୍ମ, ତାଙ୍କ ଦ୍ୱାରା ଯୋଉଟା ନିର୍ଦ୍ଦିଷ୍ଟ କର୍ମ, ତାହାକୁ ମନୁଷ୍ୟ କହିବା ଅସମ୍ଭବ। ଏହା ଓଡ଼ିଶାର ନୁହେଁ, ଏହା ଭାରତବର୍ଷର ଦ୍ୱିତୀୟ ଅଯୋଧ୍ୟା ନାମରେ ଇଏ ବର୍ତ୍ତମାନ ସବୁଆଡ଼େ ପରିବ୍ୟାପକ ହୋଇଗଲାଣି। ସାଧୁ ସନ୍ତଙ୍କ ଠାରୁ ଆରମ୍ଭ କରିକି ସାଧାରଣ ନରନାରୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ଏ ଗୁଞ୍ଜରିତ ଦ୍ୱିତୀୟ ଅଯୋଧ୍ୟା। ଅଯୋଧ୍ୟା ତ ଅଯୋଧ୍ୟା, ପୁଣି ଦ୍ୱିତୀୟ ଅଯୋଧ୍ୟା କ'ଣ ନା କାହିଁକି ନା ଅଯୋଧ୍ୟାରେ ଭଗବାନ ରାମ ଯେତେବେଳେ ଭଗବାନଙ୍କର ଦେବଭୂମି ଯେ ମନ୍ଦିର ପ୍ରତିଷ୍ଠା ହେଲା ଆପଣଙ୍କର ଜାନୁଆରୀ 22 ତାରିଖ 2024 ମସିହା, ସେ ଭଗବାନର ଅନୁକମ୍ପା, କୃପା, କରୁଣା କେହି ଜାଣିନଥିଲା ଯେ ଆଉ ଗୋଟିଏ ରାମ ମନ୍ଦିର ଭଗବାନ ଆଉ ଗୋଟେ ଠି ଏ ଓଡ଼ିଶାର ଲୋକ ଓଡ଼ିଶାରେ ବି ଅବସ୍ଥାପିତ ହେବେ, ଏ କଥା କାହାକୁ ଜଣାନଥିଲା। କେବଳ ସେଇ ଭଗବାନଙ୍କର ତାଙ୍କର ସେଇ କରୁଣା, ତାଙ୍କର ଲୀଳା। ତଥାପି ଆମେ କହିବାକୁ ଗଲେ ସେଇ ସମାନ ଡେଟ୍ରେ ଏଇ ମନ୍ଦିର ସେ ଜାନୁଆରୀ 22 ତାରିଖରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନ ଆସିଥିଲେ ମଧ୍ୟ ତାଙ୍କର ଶିଷ୍ୟ ଏବଂ ବହୁତ ପଣ୍ଡିତ ଋଷି, ମୁନି ଋଷି, ସାଧୁ ସନ୍ତଙ୍କ ଦ୍ୱାରା ଲକ୍ଷ ଲକ୍ଷ ଜନସମାଗମ ହୋଇଥିଲା। ତାଙ୍କ ଦ୍ୱାରା ଭଗବାନଙ୍କର ଦିବ୍ୟ ମନ୍ଦିର, ଭଗବାନଙ୍କର ଦିବ୍ୟ ବିଗ୍ରହ ପ୍ରାଣ ପ୍ରତିଷ୍ଠା ହୋଇଥିଲେ। ତେଣୁ ସେଥିପାଇଁ ଯେହେତୁ ଦ୍ୱିତୀୟ ଅଯୋଧ୍ୟାରେ ସେଇଦିନ ରାମ ମନ୍ଦିର, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା ଏବଂ ସେଠି ଏହିପରି ଭାବରେ ଅନୁରୂପ ଭାବରେ ସେଇ ସମାନ ତାରିଖରେ ଏଠି ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ତେଣୁ ଏହାକୁ ଦ୍ୱିତୀୟ ଅଯୋଧ୍ୟା ରୂପେ ଏ ସାରା ଭାରତ ବର୍ଷରେ ପରିଗଣିତ। ଭଗବାନଙ୍କର ଏ ମୂର୍ତ୍ତି ଆସିଛନ୍ତି କେବଳ ଭଗବାନ ରାମ, ଲକ୍ଷ୍ମଣ, ମା ଜାନକୀ, ବୀର ହନୁମାନ। ତଥାପି ଆଉ ଚତୁଃପାର୍ଶ୍ୱରେ ରହିଥିବା ଗଣେଶଜୀ, ଗଣେଶ ମନ୍ଦିର, ଶିବ ମନ୍ଦିର, ସୂର୍ଯ୍ୟ ନାରାୟଣ ଏବଂ ହନୁମାନଙ୍କ ମନ୍ଦିରର ଯେଉଁ ଦିବ୍ୟ ବିଗ୍ରହ ମୂର୍ତ୍ତି ଆମର ରାଜସ୍ଥାନରୁ ଏ ମୂର୍ତ୍ତି ଆସିଛନ୍ତି। ଏଇ ମନ୍ଦିର କରିବା, ଏଇ ମନ୍ଦିର ହେଉଛି ଫତେଗଡ଼ ଠାରୁ ପାଖାପାଖି 1650 ଫୁଟ ଉପରେ ଏ ମନ୍ଦିର ନିର୍ମିତ ହୋଇଛି। ଏ ମନ୍ଦିର ଏବଂ ତଳୁ ଯଦି ଆପଣ ଯାନବାହନରେ ବା ପାଦରେ ଚାଲିକି ଆସନ୍ତି, ଏହାର ଦୂରତା ହେଉଛି 1.5 କିଲୋମିଟର ଏବଂ ଉଚ୍ଚତା ହେଉଛି 1650 ଫୁଟ। ଆଉ ଏ ମନ୍ଦିର ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମ ଫତେଗଡ଼ ଗ୍ରାମର ବେଣୁଧର ପ୍ରଧାନ, ଯିଏକି ବର୍ତ୍ତମାନ ସେ ଜଣେ ଉଚ୍ଚ ଯୁବ ରାଜନେତା, ତଥାପି ଜଣେ ଆଧ୍ୟାତ୍ମିକବାଦୀ, ଭଗବାନଙ୍କ ପ୍ରତି ତାଙ୍କର ବହୁତ ଭକ୍ତି ଅଛି। ମଣିଷ ବର୍ତ୍ତମାନ ଯୁଗରେ ମଣିଷ ପାଖରେ କ'ଣ ନାହିଁ, ସବୁ ଥିଲେ ବି ଭଗବାନଙ୍କ ପ୍ରତି କେତେ ଜଣ କିଏ ସମୟ ଦିଅନ୍ତି, ସେଇଟା ହେଉଛି ସାଧାରଣ କଥା ନୁହେଁ। ତେଣୁ ଯାହା ହଉ, ଯାହା ପ୍ରତି ଭଗବାନ କରୁଣା କରିବେ ନିଶ୍ଚିତ ସେ ତାଙ୍କର ସେବା କରିବ, ଏଇଟା ନିଶ୍ଚିତ କଥା, ସମସ୍ତେ କରିପାରନ୍ତିନି। ବେଣୁଧର ପ୍ରଧାନ ଯିଏକି ଜଣେ ଉତ୍ସାହ ଯୁବକ ବହୁ ଏବଂ ତା ସହିତ ବହୁତ ଯୁବ ସମାଜଙ୍କୁ ସେ ଏକତ୍ର କରି, ଗାଁର ଲୋକମାନଙ୍କୁ ଏକତ୍ର କରି ଗୋଟିଏ ମନ୍ଦିର କରି ବୋଲି ତାଙ୍କ ମନରେ ଗୋଟେ ପରିକଳ୍ପନା, ଗୋଟେ ଭାବନା ଆସିଲା, ମନରେ ଗୋଟେ ସୃଷ୍ଟି ହେଲା। କାରଣ ଏଇ ଗିରି ଗୋବର୍ଦ୍ଧନ ମନ୍ଦିର, ଏଠି ଗୋବର୍ଦ୍ଧନ ପାହାଡ଼ ପୂଜା ହୁଏ ପ୍ରତି ବର୍ଷରେ ଥରେ। ଆମ ଗାଁ ହେଉଛି ଆଜ୍ଞା ଗୋଟେ ଚାଷ ବହୁଳ ଗାଁ, ଲୋକମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରି ବଞ୍ଚନ୍ତି। କମ ଲୋକ ଚାକିରି, ସରକାରୀ ଚାକିରି କରନ୍ତି, କିନ୍ତୁ ପ୍ରାୟ ଅଧିକାଂଶ ଲୋକ ଆଜ୍ଞା ଚାଷୀ। ତେଣୁ ଚାଷ ପାଇଁ ନିହାତି ଦରକାର ଆଜ୍ଞା ବର୍ଷା। ବର୍ଷା ନହେଲେ ସେ ଫସଲ ହେବନି। ତେଣୁ ଗୋଟିଏ ବିଶ୍ୱାସ ଥାଏ ଯେ ଏମିତି ଗିରି ଗୋବର୍ଦ୍ଧନ ପ୍ରତ୍ୟେକ ବର୍ଷକେ ଥରେ ଏଠି ଗିରି ପୂଜା କଲେ, ଗୋବର୍ଦ୍ଧନକୁ ପୂଜା କଲେ ବର୍ଷା ହେବ, ପୃଥିବୀ ପୁଣି ଶସ୍ୟଶାଳିନୀ ହେବ, ଫସଲ ହେବ। ତେଣୁ ଏଠି ହୁଏ ପ୍ରତି ବର୍ଷରେ ଥରେ ପୂଜା, ନହେଲେ ଏମିତି କୌଣସି ମନ୍ଦିର କି ମୂର୍ତ୍ତି କିଛି ନଥିଲା, ପାହାଡ଼ ଥିଲା। କିନ୍ତୁ ଯାହା ହଉ ଭଗବାନଙ୍କର କ'ଣ ସୃଷ୍ଟି ହେଲା, ଆଉ ବେଣୁଧର ପ୍ରଧାନ କ'ଣ ସେ ସ୍ୱପ୍ନ ଦେଖିଲେ କି କ'ଣ ତାଙ୍କୁ କି ଭଳିଆ ସିଏ ତାଙ୍କ ମନରେ ଜାଗ୍ରତ ହେଲା, ଏହା ତ ସିଏ କହିପାରିବେ ବା ଭଗବାନଙ୍କ ଦ୍ୱାରା ସୃଷ୍ଟି ଇଏ। ତେଣୁ ଆମେ ଏତିକି କଳ୍ପନା କରି କହିପାରିବା, ତାଙ୍କ ମନରେ ସେ ସମସ୍ତଙ୍କୁ ଏକାଠି କଲେ, ଚାରିଆଡ଼ୁ ଅର୍ଥରାଶିର ଭିକ୍ଷା କରି, ଆଉ ଭଗବାନଙ୍କର ଦିବ୍ୟ ମନ୍ଦିର ଏବଂ ଭଗବାନଙ୍କର କୃପା ବଳରୁ ଚାରିଆଡ଼େ ଅର୍ଥରାଶିର ସୁଅ ଛୁଟି ଆସିଲା।
ପ୍ରଭୁଙ୍କର ଦିବ୍ୟ ମନ୍ଦିର ଧୀରେ ଧୀରେ 2017 ମସିହାରୁ ଏ କାର୍ଯ୍ୟ ଆରମ୍ଭ ହେଲା। ମୁଁ ନିଜେ ଏଠି ଶୁଭ ପକେଇଥିଲି। ତେଣୁ 2017 ମସିହାରୁ ଆଜି ପର୍ଯ୍ୟନ୍ତ ବି ମନ୍ଦିର କାର୍ଯ୍ୟ ଚାଲିଛି ଏବଂ ପ୍ରତିଷ୍ଠା ଦିନ ଏଠି ପାଖାପାଖି 6.5 ଲକ୍ଷ ଲୋକ ରୁଣ୍ଡ ହେଇଥିଲେ ଏବଂ ତାଙ୍କ ପାଇଁ ବିହିତ ଆମର ଏଠି ଶ୍ରୀରାମ ସେବା ପରିଷଦ ଗୋଟେ ଟ୍ରଷ୍ଟ ନିର୍ମାଣ ହୋଇଛି ଏବଂ ସେଇ ପରିଷଦ ଟ୍ରଷ୍ଟ ବି ସମସ୍ତଙ୍କ ପ୍ରତି, ଲୋକମାନଙ୍କ ପ୍ରତି ବା ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କର କେମିତି ଉପଯୁକ୍ତ ସେମାନେ ଆସିବେ, ସୁରକ୍ଷିତ ଭାବରେ ଯିବେ, ତାଙ୍କର ଯାବତୀୟ ଖାଇବା ପିଇବା ବ୍ୟବସ୍ଥା, ରହିବା, କେଉଁଠି ଗାଡ଼ି ଥୋଇବା ଯାବତୀୟ ବ୍ୟବସ୍ଥା ଆମର ମନ୍ଦିର ସେବା ଟ୍ରଷ୍ଟ ତରଫରୁ ବି ଠିକ୍ ଭାବରେ ଚାଲିଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତେ ବାହାରେ ଆନନ୍ଦ ଅନୁଭବ କରୁଛନ୍ତି ଏଠିକି ଆସିକି ଏବଂ ଅଯୋଧ୍ୟା ଯାଇକି ଯେଉଁମାନେ ଆସିଛନ୍ତି, ଏମାନେ ଏଠିକି ଆସିକି ଆହୁରି ତାଠାରୁ ଅଧିକ ଆନନ୍ଦ ଆସୁଛି ବୋଲି ସମସ୍ତେ ଉପଲବ୍ଧି କରୁଛନ୍ତି। ତେଣୁ ଏହା ଭଗବାନଙ୍କର କୃପା। ସିଏ ଦ୍ୱିତୀୟ ଅଯୋଧ୍ୟା, ତେଣୁ ଏଟାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି ସାରା ତୁଣ୍ଡରେ ଏହା ଗୁଞ୍ଜରିତ। ଭଗବାନଙ୍କର ଏ କୃପା। କାହିଁକି ଭଗବାନ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, କିଏ କହେ ମୁଁ ବୈକୁଣ୍ଠରେ ଥାଏ, କିନ୍ତୁ ନା ମୁଁ ବୈକୁଣ୍ଠରେ ନଥାଏ। କିଏ କହେ ମୁଁ ଯୋଗୀମାନଙ୍କ ହୃଦୟରେ ଥାଏ, କି ନା ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ। କିଏ କହେ ଯେଉଁମାନେ ମୋତେ ତପସ୍ୟା କରନ୍ତି କେବଳ ମୁଁ ଏଇଠି ଥାଏ, ଆଉ କୋଉଠି ନାହିଁ, ସେଭଳି କିଛି ନାହିଁ। ମତ ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତ ମୋତେ ଯୋଉଠି ଗାଏ, ମୋର ଯୋଉଠି ନାମ, ମୋର ଯୋଉଠି ଗୁଣ, ମୋର ଯୋଉଠି ଗୁଣାନୁବାଦ କରାଯାଏ, ମୋର ଯୋଉଠି ଲୀଳା କୀର୍ତ୍ତନ କରାଯାଏ, ମୁଁ ସେଇଠି ଥାଏ। ମୋ ଭକ୍ତମାନଙ୍କୁ ମୁଁ ନିଶ୍ଚିତ ଭାବରେ ସୁଖ ଦେବା ପାଇଁ। କାହିଁକି ନା ରାମ ସଦା ସେବକ ରୁଚି ରାଖୀ, ବେଦ ପୁରାଣ ସାଧୁ ସୁର ସାକ୍ଷୀ। ବେଦ ପୁରାଣ ଶାସ୍ତ୍ର ସମସ୍ତେ ସାକ୍ଷୀ ଦିଅନ୍ତି, ଭଗବାନ ହେଉଛନ୍ତି ସେବକ, ରାମ ହେଉଛନ୍ତି ସେବକ କରୁଛି, ସେବକମାନଙ୍କୁ ସେ ଭଲ ପାଆନ୍ତି। ତେଣୁ ସେ ଦୁଃଖୀ ଜନବନ୍ଧୁ, ଦୁଃଖୀମାନଙ୍କୁ ସେ ଉଦ୍ଧାର କରନ୍ତି। ତେଣୁ ଜନମାନଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କ ମୁହଁରେ ହରସ, ସମସ୍ତଙ୍କ ମୁହଁରେ ଆନନ୍ଦ ଦେବା ପାଇଁ ଭଗବାନ ଆରାମ ଏଠାରେ ଜନ୍ମ ହେଇଛନ୍ତି, ତାଙ୍କର ମନ୍ଦିର ହେଇଛି। ତେଣୁ ଭଗବାନ ଆଜି ସମସ୍ତଙ୍କୁ କୃପା କରିଛନ୍ତି, ସମସ୍ତଙ୍କ ପଲକ ନେତ୍ରରେ ଚାହିଁକି ରହିଛନ୍ତି। ରେ ଭକ୍ତମାନେ ଆସ, ଏ ଦ୍ୱିତୀୟ ଅଯୋଧ୍ୟା ପରିସରକୁ ଆସ, ମୋର ଦର୍ଶନ କର, ମୁଁ ନିଶ୍ଚିନ୍ତ ତମକୁ ନିଶ୍ଚିତ ଉଦ୍ଧାର କରିବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୋର ଶରଣାପନ୍ନ ହୁଅ, ନିଶ୍ଚିତ ତମକୁ ମୁଁ ଉଦ୍ଧାର କରିବି, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀରାମ।
ଆଜ୍ଞା, ଯୋଉ ମନ୍ଦିରର କାରୁକାର୍ଯ୍ୟ, ଏଇଠି କେତେ କାରିଗର ନିୟୋଜିତ ହେଇଥିଲେ?
ମନ୍ଦିରର ଯୋଉ କାରୁକାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ଇଏ ଆମ ନୟାଗଡ଼ ଜିଲ୍ଲାର ଶିଳ୍ପୀମାନେ କରିଛନ୍ତି ଏବଂ ପାଖାପାଖି ମୁଖ୍ୟ କାରିଗର ସମେତ 100ରୁ ଅଧିକ କାରିଗର ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ମୂର୍ତ୍ତି, ଏଇ ମନ୍ଦିର ତିଆରି
ଏତେ ନିଖୁଣ, ଏତେ ସୁନ୍ଦର କାରୁକାର୍ଯ୍ୟ ମନ୍ଦିରର।
ହଁ, ସେଇଭଳିଆ ମିସ୍ତ୍ରୀ ଆମେ ଏଠିକି ବଉଳମାଳା ପଥରରେ, ଏଠି କେବଳ ବଉଳମାଳା ପଥରକୁ ଅଠା ଦ୍ୱାରା ଏଇ ମନ୍ଦିର ନିର୍ମାଣ ହେଇଛି। ଏଥିରେ ସିମେଣ୍ଟ କଂକ୍ରିଟର କୌଣସି ବ୍ୟବହାର ହୋଇନାହିଁ ଏବଂ ନିଖୁଣ ଭଲ ମିସ୍ତ୍ରୀ ଆସିକି ଏଠି ଅଛି, ତାଙ୍କର ଶିଳ୍ପୀ କାର୍ଯ୍ୟର ନମୁନା ଦେଇଛନ୍ତି। ଭଗବାନଙ୍କର ଏ କୃପା, ତେଣୁ ତାଙ୍କ ମନ୍ଦିର ଏତେ ସୁନ୍ଦର ଭାବରେ ହୋଇପାରିଛି। ଏଇ ଶ୍ରୀରାମ ଭଗବାନ ଶ୍ରୀରାମ ମନ୍ଦିର ଏଠି ମୁଖ୍ୟ ମନ୍ଦିର ସମେତ ଚତୁଃପାର୍ଶ୍ୱରେ ଆହୁରି ଚାରୋଟି ମନ୍ଦିର, ଯେହେତୁ ସେ ସୂର୍ଯ୍ୟବଂଶର ରାଜା ଥିଲେ, ଏଠି ତ ନିଶ୍ଚିତ ଭାବରେ ସୂର୍ଯ୍ୟ ମନ୍ଦିର ଆପଣ ସମ୍ମୁଖ ଭାବରେ ଦେଖିପାରିବେ ଏବଂ ତାର ସମ୍ମୁଖ ଭାବରେ ଅଛନ୍ତି ବୀର ହନୁମାନଜୀ ମନ୍ଦିର। କାରଣ ଭଗବାନ ହେଉଛନ୍ତି ଇଏ ହନୁମାନ ହେଉଛନ୍ତି ଭଗବାନଙ୍କର ଦ୍ୱାର ରକ୍ଷକ। ତେଣୁ ଦ୍ୱାର ଦେଶରେ ଭଗବାନଙ୍କର ହନୁମାନଜୀ, ଭକ୍ତରାଜ ହନୁମାନ ଅଛନ୍ତି ବା ତାଙ୍କର ମନ୍ଦିରଟି ଅଛି। ଏପଟେ ଶିବଜୀ ଅଛନ୍ତି, ଶିବ ଭଗବାନ ଅଛନ୍ତି, ଚନ୍ଦ୍ରଶେଖର ଦେବ, ଆଉ ଏପଟେ ଗଣେଶଙ୍କର ମନ୍ଦିର ଅଛି। ଆଉ ଆଗପଟେ ମନ୍ଦିରର ପୂର୍ବ ପାଖରେ ଗିରି ଗୋବର୍ଦ୍ଧନ, ଯେହେତୁ ସେତେବେଳେ ପଥର ମୂର୍ତ୍ତି ପୂଜା ପାଉଥିଲେ, ତାଙ୍କ ପାଇଁ ମଧ୍ୟ ଏକ ମନ୍ଦିର ନିର୍ମାଣ ଚାଲିଛି। ତାହା ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବାର ଯୋଜନା ଅଛି।
ତାହେଲେ ଏଇ ପାହାଡଟାର ନାଁ ହଉଛି ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ ପାହାଡ଼। ପାହାଡ଼ର ଚତୁର୍ଦିଗରେ ଆମେ ଦେଖିପାରିବା ମହାନଦୀ ବି କଳକନାଦରେ ବହିଯାଉଛି। ଏପଟେ ଦୂରରୁ ଟି ବ୍ରିଜ ସହିତ ସିଂହନାଥ ଦେବଙ୍କର ପୀଠ ବି ଆମକୁ ପ୍ରତୀୟମାନ ହୁଏ। ତେଣୁ ମନ୍ଦିରର ଚାରିପଟର ଯେଉଁ ଅପୂର୍ବ ମନୋରମ ଦୃଶ୍ୟ ଅତ୍ୟନ୍ତ ରମଣୀୟ, ଆଉ ଦୂରରୁ ଆସୁଥିବା ଦର୍ଶକମାନଙ୍କୁ ଏହା ମନକୁ ହରଣ କରିନିଏ। ତେଣୁ ପ୍ରାକୃତିକ ପରିବେଶ ସହିତ ଆଧ୍ୟାତ୍ମିକ ପୀଠର ଯେଉଁ ଭାବନା ଏଠି ପ୍ରକୃତରେ ସେଇ ମନକୁ ସେଇ ଭାବନାଟା ଆସେ, ମନ ଭିତରେ ଭକ୍ତିଭାବ ଆସିବା ପାଇଁ ଏହା ଏକ ଉପଯୁକ୍ତ ପୀଠ। ଏହା ହେଉଛି ଭଗବାନଙ୍କର କୃପା।
ପ୍ରତ୍ୟେକ ଦିନ କେତେ
ପ୍ରତ୍ୟେକ ଦିନ ଏହାକୁ ସବୁଠୁ କମ ହେଲେ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଠିକି ଆସନ୍ତି, କିନ୍ତୁ ଛୁଟି ଦିନ ମାନଙ୍କରେ ଲକ୍ଷାଧିକ ଲୋକ ଆସନ୍ତି। ପ୍ରତ୍ୟେକ ଦିନ ଏଠି ଲୋକମାନଙ୍କର ଜନସମାଗମ ହୁଏ।
ଆଜ୍ଞା, ଏଠି ପ୍ରଭୁଙ୍କ ସେବାରେ କେତେ ପୂଜକ ନିୟୋଜିତ ହେଇଛନ୍ତି?
ଆମେ ପ୍ରଭୁଙ୍କ ସେବାରେ ଅଛି, ଆମେ 4 ଜଣ ପୂଜକ ଅଛନ୍ତି। ମୁଁ ଏଇଠି ଆମ ଗାଁ ଇଏ, ତଥାପି କଟକରୁ ଜଣେ ପୂଜକ ଅଛନ୍ତି, ଆମର ଯାଜପୁର ଜଣେ ଭାଇନା ଅଛନ୍ତି, ଆଉ ଗୋଳା ପକ୍ଷରୁ ଜଣେ ଆଉ ଜଣେ ଭାଇନା ଅଛନ୍ତି। ତା ସହିତ ମାଳି ମହାପାତ୍ର ବି 4-5 ଜଣ ଏଠି ସର୍ବଦା ନିୟୋଜିତ ଅଛନ୍ତି ସେବାରେ। ଆଉ ତା ସହିତ ଅନ୍ୟାନ୍ୟ ଲୋକ କର୍ମଚାରୀ ମନ୍ଦିରର ସଫା କରିବା ସହିତ ଗଛରେ ପାଣି ଦେବା, ପ୍ରଭୁଙ୍କର ତୁଳସୀ ଗଛ ଲଗେଇବା, ବଗିଚାରେ ଗଛ ଗୁଡ଼ିକର ଯତ୍ନ ନେବା ସହିତ ଯାବତୀୟ ପରିବେଶ କେମିତି ସଫାସୁତୁରା ରହିବ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ଇଏ ହେବ, ସେଥିପାଇଁ ବହୁତ ଏଥିପାଇଁ ଶ୍ରୀରାମ ସେବା ପରିଷଦର ଯେଉଁ ଅଛନ୍ତି ମେମ୍ବର ମାନେ, ସେମାନେ ସଦାସର୍ବଦା ଏଠି କାର୍ଯ୍ୟରତ ତତ୍ପର ଅଛନ୍ତି। କେମିତି ମନ୍ଦିରର ବିକାଶ ଦିନକୁ ଦିନ ହେବ, ସମସ୍ତଙ୍କ ମନରେ ସେଇଭଳିଆ ସମସ୍ତେ ଏଠିକି ଆସିବେ, ଆନନ୍ଦରେ ଭଗବାନଙ୍କର ଦର୍ଶନ କରିବେ ଏବଂ ରମଣୀୟ ପରିବେଶକୁ ଉପଭୋଗ କରିବେ, ସେଥିପାଇଁ ସଦାସର୍ବଦା ସମସ୍ତେ ଚେଷ୍ଟିତ ଅଛନ୍ତି। ଏବଂ ତତ୍ସହିତ ଏଠି ଆପଣ ଆଗରୁ ବିଶେଷ ଆକର୍ଷଣ, ଏଠି ଆନନ୍ଦ ବଜାର, ଏଠି ପ୍ରତ୍ୟେକ ଦିନ ସୁନ୍ଦର ଭଗବାନଙ୍କର ଦିବ୍ୟ ଅନ୍ନ ପ୍ରସାଦ, ଡାଲମା, ତରକାରୀ, ଖଟା, ଶାଗ ଯାବତୀୟ ଭୋଜନ ହୁଏ। କିନ୍ତୁ ବିଶେଷ ଆକର୍ଷଣ, ଏଠି ବହୁତ ଲୋକ ଆନନ୍ଦରେ ଭୋଜନ କରନ୍ତି। ସବୁ ମନ୍ଦିରରେ ହୁଏ, ହେଲେ ବି ଏଠି ଭୋଜନର ଟିକେ ପ୍ରସାଦର ଟିକେ ଅତ୍ୟନ୍ତ ନିଆରା ସ୍ୱାଦିଷ୍ଟ ଅଛି ଏବଂ ଏହା ଭଗବାନଙ୍କର କୃପା। ସମସ୍ତେ ଏଠି ସୁନ୍ଦର ଭାବରେ ଆସିକି ଭୋଜନ କରିକି ଭଗବାନଙ୍କର ପ୍ରସାଦ ପାଇକି ଆନନ୍ଦ ମନରେ ଘରକୁ ଯାଆନ୍ତି।
ଆମେ ଖାଇଲୁ।
ଆଜ୍ଞା।
ଅତ୍ୟନ୍ତ ସୁନ୍ଦର। ହଁ, ଅତ୍ୟନ୍ତ।
ଭଗବାନଙ୍କର ଭୋଗ ଲାଗି ସାରିଲା ପରେ ସେ ନୈବେଦ୍ୟ ହେଇଯାଏ, ତେଣୁ ତାହାର ଭଗବାନଙ୍କର ଅଇଁଠାଟା ନିଶ୍ଚିତ ସ୍ୱାଦିଷ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀରାମ। ହଁ, ଭକ୍ତମାନଙ୍କ ପାଇଁ ଏଠି ବିଶେଷ ଭାବରେ ଏଠି ମୁଖ୍ୟ ପର୍ବ ଯଦି ଆମେ କହିବା ପାଳନ ହେଉଛି ଶ୍ରୀରାମ ନବମୀଠୁ। ଶ୍ରୀରାମ ନବମୀ ଭଗବାନଙ୍କର ଦିବ୍ୟ ଜନ୍ମଦିନ। ଏଠି 9 ଦିନ ଧରି ନବାନ୍ନ ପାରାୟଣ, ଓଡ଼ିଶାର ଦୂର ଦୂରାନ୍ତରୁ ସୁନାମଧନ ପ୍ରବକ୍ତାମାନଙ୍କ ଠାରୁ ଏଠିରେ ଭଗବାନଙ୍କର ଦିବ୍ୟ କଥା ପ୍ରବଚନ ଏଠାରେ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏବଂ ମଧ୍ୟାହ୍ନ ସମୟରେ ସକାଳୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ, ଗୋ ପୂଜାଠୁ ଆରମ୍ଭ କରିକି ଆଉ ଯଜ୍ଞ ମଣ୍ଡପରେ ଭଗବାନ ଶ୍ରୀରାମଙ୍କର ଷୋଡ଼ଶ ପୂଜାର ସହିତ ଭଗବାନଙ୍କର ଆହୁତି ପ୍ରଦାନ ହୁଏ, ଯଜ୍ଞ ହୁଏ। ଆଉ ସନ୍ଧ୍ୟାବେଳେ ଭଜନ କାର୍ଯ୍ୟକ୍ରମ ହୁଏ ଏବଂ ସନ୍ଧ୍ୟା 7ଟାରେ ଓଡ଼ିଶାର ସୁନାମଧନ ପ୍ରବକ୍ତାମାନଙ୍କ ଠାରୁ ଭଗବାନଙ୍କର ଦିବ୍ୟ କଥା ସମସ୍ତେ ଶୁଣିବାକୁ ପାଆନ୍ତି। ପାହାଡ଼ ହେଲେ ବି ଭଗବାନଙ୍କର କଥା ଶୁଣିବା ପାଇଁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଶ୍ରୋତା ଭଗବାନ ରାମ ପିପାସୁ ସଜ୍ଜନ ଏଠିକି ଆସିକି ରହନ୍ତି। ସେଥିପାଇଁ ଶ୍ରୀରାମ ସେବା ପରିଷଦ ତାଙ୍କ ପାଇଁ ବି ଗାଡ଼ି ନିଃଶୁଳ୍କ ଭାବରେ ଗାଡ଼ିର ବ୍ୟବସ୍ଥା କରିଥାଏ। ଲୋକମାନେ କେମିତି ସହଜରେ ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକି, ଏବଂ ହ୍ୱିଲ୍ ଚେୟାର ବି ଏଠି ଅଛି, ସମସ୍ତେ ବୁଢ଼ା ବୁଢ଼ୀମାନଙ୍କୁ ବି ତାଙ୍କୁ ହ୍ୱିଲ୍ ଚେୟାରରେ ନିଆଯାଏ। ଲୋକମାନଙ୍କୁ ନିଃଶୁଳ୍କ ଭାବରେ ପାର୍କିଂ ଭାବରେ ବ୍ୟବସ୍ଥା ସେଇ ସମୟରେ କରାଯାଏ। ଏ ସମସ୍ତଙ୍କୁ ଗାଡ଼ି 2 4ଟା ପକେଇକି ସମସ୍ତଙ୍କୁ ଆଣନ୍ତି ଉପରକୁ। ପ୍ରବଚନ ସରିଲା ପରେ ତାଙ୍କ ପାଇଁ ମାଗଣା ପ୍ରସାଦ ଦିଆଯାଏ, ପ୍ରସାଦ ପାଆନ୍ତି। ଭକ୍ତମାନଙ୍କ ପାଇଁ ବିହିତ ବ୍ୟବସ୍ଥା ଅଛି, ଯଥେଷ୍ଟ ସେବା ଅଛି, ତାହା ନିଶ୍ଚିତ ଭାବରେ ଏହା କୁହାଯାଇପାରିବ। ଆଉ ପ୍ରତ୍ୟେକ ଦିନ କଥା ଯଦି ଆମେ କହିବା, ସମସ୍ତେ ନିଜ ନିଜ ଗାଡ଼ିରେ ଆସନ୍ତି ଏବଂ ଅଳ୍ପ ପଇସାରେ ଏଠି ଗାଡ଼ିର ବି ବ୍ୟବସ୍ଥା ଅଛି ତଳେ, ଖୁବ କମ ଶୁଳ୍କରେ ତମେ ଉପରକୁ ଆସିକି ଭଗବାନଙ୍କୁ ଦର୍ଶନ କରିକି ପୁଣି ସୁରକ୍ଷିତ ଭାବରେ ତଳକୁ ଯାଇପାରିବ। ଗାଡ଼ିର ରକ୍ଷା ବି ପାର୍କିଂ ବ୍ୟବସ୍ଥା ବି କରାଯାଇଛି, କୌଣସି ପ୍ରକାର ଅସୁବିଧା ସେଠାରେ ନାହିଁ। ମନ୍ଦିରର ନୀତିକାନ୍ତି ଯଦି ଆମେ କହିବାକୁ ଗଲେ ସବୁଠୁ ଏଇଟା ବଡ଼ କଥା, ଭଗବାନଙ୍କର କେମିତି ପୂଜା ଅର୍ଚ୍ଚନା ହେଉଛି। ଆପଣଙ୍କର 5ଟାରୁ ଆମର ହେଉଛି ମଙ୍ଗଳ ଆଳତୀ, ପହଡ଼ ଖୋଲାଠୁ ପହଡ଼ ଖୋଲା, ସକାଳ 5ଟାରୁ ପହଡ଼ ଖୋଲା, ମଙ୍ଗଳ ଆଳତୀ, ଭଗବାନଙ୍କର ଅବକାଶ ନୀତି, ଭଗବାନଙ୍କର ଦିବ୍ୟ ଶୃଙ୍ଗାର ବେଶ, କାରଣ ସେ ହେଉଛନ୍ତି ଆଭୂଷଣ ପ୍ରିୟ ବିଷ୍ଣୁ, ବିଭିନ୍ନ ପ୍ରକାର ବେଶରେ ରଞ୍ଜିତ ହେବାକୁ ସେ ଭଲ ପାଆନ୍ତି। ଆଉ ଯେହେତୁ ରଜା ଘର ଦିଅଁ ସିଏ, ତେଣୁ ପ୍ରତ୍ୟେକ ଦିନ ଭଗବାନଙ୍କର ବେଶ ପରିବର୍ତ୍ତନ ହୁଏ। ତେଣୁ ସକାଳୁ ଶୃଙ୍ଗାର ବେଶ ଅବକାଶ ନୀତି ସହିତ 6ଟା ବେଳକୁ ସାହାଣ ମେଲା, ଭଗବାନଙ୍କର ବାଳଭୋଗ ପୂଜା ହୁଏ ଏବଂ ଆଳତୀ ହୁଏ। ଆଳତୀ ବେଳକୁ ଆପଣମାନେ ଦେଖିବେ ସକାଳୁ ନିଶ୍ଚିତ 200ରୁ ଉର୍ଦ୍ଧ୍ୱ ଭକ୍ତ ନିଶ୍ଚିତ ରୁଣ୍ଡୀଭୂତ ଥିବେ ସକାଳୁ 6ଟାରେ ଭଗବାନଙ୍କର ଦିବ୍ୟ ଆଳତୀ ଦର୍ଶନ କରିବା ପାଇଁ। ତାପରେ ଚାଲିଲା ଭଗବାନ ଭକ୍ତମାନଙ୍କର ସୁଅ ଛୁଟି ଚାଲିଥାଏ, ସମସ୍ତଙ୍କର ଭୋଗ ପୂଜା ସହିତ ଭଗବାନ ଦର୍ଶନ କରିକି ଭକ୍ତମାନେ ନିଜ ନିଜ ସ୍ଥାନକୁ ଫେରି ଯାଇଥାନ୍ତି। 10ଟା 12ଟା ବେଳକୁ ଏହାର ପହଡ଼ ପଡ଼େ, ଭଗବାନଙ୍କ ପାଖରେ ଅନ୍ନପ୍ରସାଦର ଭୋଗ ଲାଗେ ଏବଂ ଭୋଗ ଲାଗି ସାରିଲା ପରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ତଳେ ପାଖାପାଖି 200ରୁ ଅଧିକ ଭକ୍ତ କେମିତି ଆରାମସେ ବସିକି ଭୋଜନ କରିପାରିବେ ତା ସହିତ ମଧ୍ୟ ଗୃହ ନିର୍ମାଣ ହୋଇଛି, ଆନନ୍ଦ ବଜାର ଗୃହ ଆପଣମାନେ ଦେଖିପାରିବେ ମନ୍ଦିରର ପୂର୍ବ ଭାଗରେ। ଏବଂ 2ଟା ବେଳକୁ 12ରୁ 2ଟା ଏଠି ପହଡ଼ ପଡ଼େ, 2ଟା ବେଳେ ପୁନର୍ବାର ପହଡ଼ ଖୋଲେ। 2ଟାରେ ପହଡ଼ ଖୋଲି ସାରିଲା ପରେ ସନ୍ଧ୍ୟା 6ଟା ସମୟରେ ଭଗବାନଙ୍କର ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା ଆଳତୀ ସମୟରେ ପାଖାପାଖି 1000 ଉର୍ଦ୍ଧ୍ୱ ଭକ୍ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଏଠି।
ରୁଣ୍ଡୀଭୂତ ଆପଣ ଦେଖିବାକୁ ପାଇପାରିବେ। ଭଗବାନଙ୍କର ଦିବ୍ୟ ଆଳତି ହୁଏ, ସୁନ୍ଦର ଭାବରେ ଆଳତି ସମସ୍ତେ ଦେଖିବାକୁ ଭଲ ପାଆନ୍ତି, ସମସ୍ତେ ଦେଖନ୍ତି। ତାପରେ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ପୁଣି ଭକ୍ତମାନଙ୍କର ଦର୍ଶନ ହୁଏ। 9ଟାରେ ପୁନର୍ବାର ଅନ୍ନପ୍ରସାଦ ଭୋଗ ଲାଗେ। ଭଗବାନଙ୍କର ବଡ଼ ସିଂହାର ବେଶ ପୁଣି ହୁଏ। ବଡ଼ ସିଂହାର ବେଶ ପରେ ପୁଣି ଆଳତି ହୁଏ। ଆଳତି ହେଇପାରେ ଭଗବାନ ଶୟନକୁ ଯାଆନ୍ତି, ପହଡ଼ ପଡ଼ନ୍ତି, ଶଯ୍ୟା ଆଳତି ହୁଏ ଏବଂ ପହଡ଼ ପଡ଼େ। ପରିଶେଷରେ ମୁଁ ବିଶ୍ୱାମିତ୍ର ଚ୍ୟାନେଲର ଆପଣ ଆସିଛନ୍ତି, ଆପଣ ବହୁତ ବହୁତ ଧନ୍ୟବାଦ। ଏଇ ଚ୍ୟାନେଲ ମାଧ୍ୟମରେ ପୁଣି ଗୋଟିଏ କଥା କହି ରଖିବି, ମଣିଷ ଆସିଛି ଭଗବାନ ନିଶ୍ଚୟ ନିଶ୍ଚିତ ଆମେ ଖାଉଛେ, ପିଉଛେ, ବସୁଛେ, ବଞ୍ଚୁଛେ, ରୋଜଗାର କରୁଛେ, ନିଶ୍ଚିତ ନହେଲେ ଏଇଟା ମଣିଷ ଚଳିପାରିବନି। କିନ୍ତୁ ତଥାପି ଆପଣମାନେ ଆସନ୍ତୁ, କାରଣ ହରେ ନାମ ହରେ ନାମ ହରେ ନାମ ଏବେ କେବଳ କଳଉ ନାସ୍ତେବ ନାସ୍ତେବ ନସ୍ତିର ଗତିରେ ନଥା। ଭଗବାନଙ୍କ ବ୍ୟତୀତ ଆମର କ'ଣ ଅଛି? ଯିଏ ଆମକୁ ସଂସାରକୁ ଆଣିଛନ୍ତି, ଆମକୁ ଚାଲିବା ପାଇଁ ଗୋଡ଼ ଦେଇଛନ୍ତି, କାମ କରିବା ପାଇଁ ହାତ ଦେଇଛନ୍ତି, ଜୀବନ ଦେଇଛନ୍ତି, ଯାହାଙ୍କର କରୁଣା ନହେଲେ ଆମେ ନିଶ୍ୱାସ ନେଇପାରିବାନି। ଏ ପ୍ରତ୍ୟେକ ଦେହର ରକ୍ତ ବିନ୍ଦୁ ଯାହାଙ୍କର କୃପାରେ ପ୍ରବାହିତ ହେଉଛି। ତେଣୁ ଆମେ ଭଗବାନଙ୍କୁ ଅନ୍ତତଃ ତାଙ୍କୁ ଟିକେ ମନେ ପକେଇବା। ସିଏ ଆମର ଜଗତ ପିତା, ଆମେ ତାଙ୍କର ସନ୍ତାନ। ସେ ଚାହିଁଲେ ଆମେ ବଞ୍ଚିବା। ତେଣୁ ଆମକୁ ସେ ବଞ୍ଚେଇଛନ୍ତି, ଏ ସୁନ୍ଦର ଜୀବନ, ଏ ସୁନ୍ଦର ଶରୀର ଦେଇଛନ୍ତି ଏବଂ କଥା କହିବାର ବାକ୍ ଶକ୍ତି ଦେଇଛନ୍ତି, ଯେହେତୁ କୌଣସି ଜୀବକୁ ଦେଇନାହାନ୍ତି। ତେଣୁ ଆମେ ଭଗବାନଙ୍କର ହରିନାମ କୀର୍ତ୍ତନ କରିବା, ତାଙ୍କ ଚରଣରେ ନିଜକୁ ମନ ଦେବା ଏବଂ ଫଳରେ ଆମେ ତାଙ୍କର ଭକ୍ତି ହେଇପାରିବା। କାରଣ ଆମେ ହେଉଛେ ପରମାତ୍ମାଙ୍କର ସନ୍ତାନ, ଆମେ ଆତ୍ମା, ସେ ପରମାତ୍ମା। କିନ୍ତୁ ଆତ୍ମା ପରମାତ୍ମା ଜୀବ ବ୍ରହ୍ମୈବ କେବଳ। ଜୀବ ସଦାବେଳେ ଚାହେଁ କିନ୍ତୁ ବ୍ରହ୍ମରେ ମିଶିବା ପାଇଁ। ତେଣୁ ଆମେ ଯଦି ମନୁଷ୍ୟ ହେଇକି ଭଗବାନ ଜୀବ ବ୍ରହ୍ମଲୋକରେ ମିଶିବା ପାଇଁ ନ ଚାହିଁବା, ତାହେଲେ ଏ ମନୁଷ୍ୟ ଜୀବନ ଅକାରଣ। ତେଣୁ ଦୁର୍ଲଭ ମନୁଷ୍ୟ ଜୀବନ ଦେଖି ସନ୍ତୋଷ ଭଗବାନ। ତେଣୁ ଭଗବାନଙ୍କର ମନକୁ କେମିତି ସନ୍ତୋଷ କରିବା ନା, ଭଗବାନଙ୍କୁ ଯଦି ଆମେ ଯଦି ଆପ୍ୟାୟିତ ହେବା, ତାଙ୍କ ଚରଣରେ ନିଜକୁ ସମର୍ପିତ କରିବା। ତଥାପି ବିଶ୍ୱାମିତ୍ର ଚ୍ୟାନେଲ ମଧ୍ୟରେ ଆପଣମାନଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି ଦ୍ୱିତୀୟ ଅଧ୍ୟାୟକୁ। ଜୟ ଶ୍ରୀରାମ।
सर जी, आपका नाम थोड़ा बता दीजिए हमारे दर्शकों को।
मेरा नाम पूना करंगिया है और हम लोग गुजरात से आए हैं। हम लोग पहले जगन्नाथ गए 2 दिन पहले, 2 दिन वहाँ रुके। फिर वो ये नील माधव का हमको पता नहीं था वो हमारा जो गाड़ी का ड्राइवर है ना, उसने बताया कि भाई ये एक बार देखने लगे, 2-3 अगर नहीं जाओ तो चलेगा, लेकिन यहाँ पर एक बार जाओ।
जी।
तो वहाँ नील माधव का दर्शन किया, सुबह निकले थे, दोपहर तक वहाँ रहे, ओके। फिर रास्ते में यहाँ पे राम जी मंदिर पे आए, ये भी हमको पता नहीं था, लेकिन ये भी क्या है कि हमारा ड्राइवर है ना, उसने बताया कि भाई ये भी जाने लायक है, इसलिए यहाँ आए हैं। और ये सब जगह है ना, ये जिंदगी में एक बार करने जैसी है, इसलिए अभी वापस जगन्नाथ जाएंगे, वहाँ नाइट होल्ड करके फिर भुवनेश्वर जाएंगे।
आके यहाँ मंदिर आकर आपको कैसा लग रहा है?
नहीं, ऐसा अनुभव जिंदगी में एक बार करना चाहिए, क्योंकि ये जो जगह बहुत बहुत अच्छा।
हमारा उड़ीसा कैसा लगा?
हमारे यहाँ गुजरात है ना, उससे बढ़िया लगा।
ଶାନ୍ତ କୁମାର ମହାନ୍ତି, ମୁଁ ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଆସିଛି। ଏଠି ମୁଁ ପ୍ରଥମେ ନୟାଗଡ଼କୁ ଆସିଲା ପୂର୍ବରୁ ମୁଁ ପ୍ରଥମେ ଚିନ୍ତା କରିଥିଲି ଫତେଗଡ଼ ଏକ ରାମ ମନ୍ଦିର ହେଇଛି, ଯେଉଁଟାକି ତାକୁ ଦ୍ୱିତୀୟ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଉଛି। ଏଇଟା ଗୋଟେ ଏଭଳି ଏକ ମନ୍ଦିର ହେଇଛି, ଏଇଟା ପରିବେଶଟି ଏଭଳି ହେଇଛି, ସମସ୍ତଙ୍କୁ ମନମୁଗ୍ଧ କରିବା ଭଳିଆ ହେଇଛି ଏବଂ ସମସ୍ତେ ଏହାକୁ ଦେଖିଲେ ଆକୃଷ୍ଟ ହେବେ। ଏବଂ ଏଇଟା ମଧ୍ୟ ଓଡ଼ିଶା ପାଇଁ ଏକ ଗର୍ବ ଯେ ଏଭଳି ଏକ ରାମ ମନ୍ଦିର ହେଇଛି। ଆମେ ରାମ ମନ୍ଦିର ତ ଆମର ଭୁବନେଶ୍ୱର ଲକ୍ଷ୍ମୀସାଗର ମଧ୍ୟ ରାମ ମନ୍ଦିର ଅଛି, କିନ୍ତୁ ତାଠାରୁ ଇଏ ଅତ୍ୟଧିକ ସୁନ୍ଦର ହେଇଛି। ଏବଂ ପ୍ରଭୁଙ୍କର ମୂର୍ତ୍ତି ଯେଉଁ ହେଇଛି, ମୂର୍ତ୍ତି ଦେଖିଲେ ସେଠି ଆଖି ଖସିବ ନାହିଁ। ସେଥିପାଇଁ ଏଠି ସମସ୍ତଙ୍କର ଦୃଷ୍ଟି ରହିଛି। ଆମେ ଆଶା କରୁଛୁ ଏଇଭଳି ମନ୍ଦିର ଯେଉଁ ହେଇଛି, ଯିଏ ନିର୍ମାତା ଅଛନ୍ତି, ଯିଏ କରିଛନ୍ତି, ଯେ ତାଙ୍କ ପ୍ରଚେଷ୍ଟାକୁ ଆମେ ଧନ୍ୟବାଦ ଦେବୁ ଏବଂ ସାରା ଓଡ଼ିଶାରେ ଇଏ ଗୋଟେ ଐତିହ୍ୟ ଓ ଗର୍ବ।
ମୋ ନାଁ ସ୍ଲୋଗାନ ମହାନ୍ତି, ମୁଁ ଆସିଛି ଲକ୍ଷ୍ମୀସାଗରରୁ। ମୁଁ ରିସେଣ୍ଟ ଅଯୋଧ୍ୟା ଯାଇଥିଲି 5 ଦିନ ତଳେ। ମୁଁ ସେଠି ଯେଉଁ ଆଟମୋସ୍ଫିୟର ଫିଲ୍ କଲି, ଏଇଟା ଆମର ସେମ୍ ଆଟମୋସ୍ଫିୟର। ସେଠି ରାମ ଲଲାଙ୍କ ଦର୍ଶନ ହେଲା, ଏଠି ରାମଙ୍କର ରାମ ଯୁବ ଅବସ୍ଥାରେ ଦେଖୁଛୁ। ଆଉ ସେଠି ଯେଉଁ ଆତ୍ମୀୟତା ଅଛି, ଯେଉଁ ଶାନ୍ତି ଅଛି, ଏଠି ବି ସେମ୍। ନ୍ୟାଚୁରାଲି ଏ ଜିନିଷ ବହୁତ ଭଲ। ଆଉ ପଥରର କାମ ଏଠି ମୁଁ ଥାର୍ଡ ଟାଇମ୍ ଆସିବ। ଏ ଜାଗା ବହୁତ ବହୁତ ଥର ଆସିଲି, 2 ଥର ଆସିଛି, ୟାକୁ ଥାର୍ଡ ଟାଇମ୍ ହବ ଆସିବ।
ଆପଣ ପୂର୍ବରୁ
ବହୁତ ହି ଭଲ ଜାଗା। ଆଉ ରାମଙ୍କ ପ୍ରତି ଆମର ଗୋଟେ ଆସ୍ଥା ବହୁତ ଅଧିକ, ପ୍ରଭୁଙ୍କ ପ୍ରତି ମୋର ସସମ୍ମାନ ଅଧିକ। ମୁଁ
ଆମ ଦର୍ଶକ ବନ୍ଧୁ ମାନଙ୍କୁ କଣ କହିବେ?
ସମସ୍ତେ ଆସନ୍ତୁ, ଆକ୍ଚୁଆଲି ଟୁରିଜିମ ପ୍ଲେସଟାକୁ ବହୁତ ହି ଭଲ ଲୋକେସନ, ସମସ୍ତେ ଆସିକି ବୁଲିକି ଯାଆନ୍ତୁ। ଏ ଜାଗାଟି ମନମୁଗ୍ଧକର ଜାଗାଟି।
ଆମେ ନରସିଂହପୁର ଆସିଛୁ, ମା ଶୈଳବାଳା ଦେଉଳ। ଆଉ ଆମେ ନରସିଂହପୁର ଟାଉନରୁ ଆସିଛୁ। ଏଠି ଠାକୁରଙ୍କର ଅଯୋଧ୍ୟା ଭଳିଆ ଦ୍ୱିତୀୟ ଅଯୋଧ୍ୟା ଏଠି ହେଇଛି, ତେଣୁ ପ୍ରଭୁଙ୍କୁ ଦେଖିବାକୁ ଆମେ ସୁଯୋଗ ପାଇଛୁ। ଏଇଟା ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି ବହୁତ।
କେମିତି ଲାଗିଲା? କେମିତି ଆଗରୁ ଆସିଛନ୍ତି?
ନା, କେବେ ଆସିନଥିଲୁ। ଏଇଟା ଗୋଟେ ସୁଯୋଗ ପାଇଛୁ, ଝିଅ ଯାଇ ହଁ, ଆସିଛୁ, ଖୁସିରେ ଆସିକି ବୁଲିକି ଯାଉଛୁ।
ଏଇଟା ପ୍ରଥମ ଥର।
ମୋ ନାଁ ହେଉଛି ଶ୍ରୀକାନ୍ତ ନନ୍ଦ, ମୁଁ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ଥର୍ମାଲରୁ।
ଆଜ୍ଞା।
ଯାହା ହଉ, ପ୍ରଭୁ ଶ୍ରୀରାମଙ୍କ ପାଖରେ ଆଜି ମୁଁ ପହଞ୍ଚି ପାରିଛି ବହୁତ ଦିନ ପରେ। ବହୁତ ଦିନର ଆଶା ଥିଲା, ଶ୍ରୀରାମଙ୍କ ପ୍ରଭୁ ଦର୍ଶନ କରିବା ପାଇଁ। ତେଣୁ ଆଜି ମୋର ସେଇଟା ସଫଳ ହେଇଯାଇଛି। ଜୟ ଶ୍ରୀରାମ।
ମୋ ନାଁ ବୈକୁଣ୍ଠନାଥ ପଣ୍ଡା। ଆଉ ଏଠି ଇଏ ଅଯୋଧ୍ୟା ପ୍ରତିଷ୍ଠା ହେଲା ଦିନ 22 ତାରିଖ ଦିନ ପ୍ରଭୁ ଏଠି ପ୍ରତିଷ୍ଠା ହେଇଥିଲେ। ମୁଁ ଏଠିକି ପ୍ରତିଷ୍ଠା ଦିନ ଆସିଥିଲି ପ୍ରଭୁଙ୍କ ଦର୍ଶନ କରିବାକୁ। ଆଉ ପ୍ରଭୁଙ୍କୁ ମଧ୍ୟ ମୁଁ ଚିନ୍ତା କରିଥିଲି, ହେ ପ୍ରଭୁ, ମୋତେ କିନ୍ତୁ ତମ ସେବା କରିବା ପାଇଁ ଟିକେ ଅନୁମତି ଦିଅନ୍ତୁ। ତେଣୁ ପ୍ରଭୁ ଏତେ ଦୟାଳୁ, ମୋତେ 10 ଦିନ, ପ୍ରତିଷ୍ଠା ପରେ 10 ଦିନ ଭିତରେ ମୋତେ ପ୍ରଭୁଙ୍କ ପାଖରେ ମୁଁ ଏଠି ପହଞ୍ଚିଥିଲି। ପ୍ରଭୁଙ୍କର ସେବା ସେଦିନଠୁ ଆମେ କରିଚାଲିଛୁ। ଆଉ
ମୋ ନାଁ ହେଉଛି ବିନି ମହାରଣା, ଆମର ହେଉଛି କ୍ଷତ୍ରିୟପୁର।
ଆପଣ ଏଇଠି ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଆସିଛି ରାମ ମନ୍ଦିର ଦେଖିବା।
କାହା କାହା ସାଙ୍ଗରେ ଆସିଛନ୍ତି?
ମୋ ପୁଅ ସାଥିରେ ଆସିଛି। ବହୁତ ଖୁସିର କଥା। ଆଉ ମନ୍ଦିର ଜାଗାଟା ଭଲ ଲାଗୁଛି। ଆଉ ଠାକୁରଙ୍କର କୃପାରୁ ଆମେ ସମସ୍ତେ ଏଠି ଏକମତ ହେଇକି ଠାକୁରଙ୍କୁ ଦର୍ଶନ କରିବା ବୋଲି ଆସିଛେ। ଆଉ ପୁରୀଠୁ ଏଠୁ ଭଲ ଲାଗୁଛି ଦେଖିବା ପାଇଁ ଜାଗାଟା। ଏତିକି କହୁଛି।
ଆଉ ଅନୁଭବ କଣ ରଖିଛନ୍ତି ଶ୍ରୀ ଭଗବାନଙ୍କ ବିଷୟରେ କିଛି କହିବେ?
ହଁ, ଭଗବାନଙ୍କ ବିଷୟରେ କହିବି। ଠାକୁରଙ୍କୁ ସଦାବେଳେ ମୁଁ ପ୍ରାର୍ଥନା କରୁଛି, ମୋର କାର୍ଯ୍ୟ ସଫଳ ହଉ ବୋଲି ମୁଁ ସଦାବେଳେ ଡାକୁଛି। ଆଉ ମୋ ପୁଅର ମନସ୍କାମନା ପୂର୍ଣ୍ଣ ହଉ ବୋଲି ଠାକୁରଙ୍କୁ, ଠାକୁର ଗଲାବେଳେ ଘରେ ବି ଡାକୁଛି, ଶ୍ରୀରାମ ଠାକୁରଙ୍କୁ ଡାକୁଛି।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, କିଭଳି ଭାବବିହ୍ୱଳ ହେଇଯାଉଛନ୍ତି ଏଠିକୁ ଆସି ଭକ୍ତ। ଯିଏ ଥରେ ଆସିଲେ ସେ ବାରମ୍ବାର ଆସିବା ପାଇଁ ଚାହିଁବ। ତ ଆପଣ କେବେ ଆସିଛନ୍ତି?